ରାଜଧାନୀରେ ଦେଖିବାକୁ ମିଳିଲା ଓଡିଶା ଡ୍ରାଇଭର ମହାସଂଘର ହଲ୍ଲାବୋଲ। ଲୋୟର୍ ପିଏମଜିରେ ଶତାଧିକ ଡ୍ରାଇଭରମାନେ ଧାରଣା ଦେଇଥିବା ବେଳେ କରିଛନ୍ତି ଜୋରଦାର ନାରାବାଜି। ୬ ଦଫା ଦାବି ନେଇ ଧାରଣାକୁ ଓହ୍ଲାଇଛି ସଂଘ। ଡ୍ରାଇଭରମାନଙ୍କ ସୁରକ୍ଷା, 60 ବର୍ଷ ପରେ ଭତ୍ତା ପ୍ରଦାନ, 100 କିଲୋମିଟର ଅନ୍ତରରେ ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ବିଶ୍ରାମଗାରର ବ୍ୟବସ୍ଥା, ସବୁ ଖଣିଖାଦାନ ଅଞ୍ଚଳରେ 70% ଡ୍ରାଇଭରମାନଙ୍କୁ କାମ କରିବା ପାଇଁ ଅଗ୍ରାଧିକାର ଦିଆଯିବା ସହିତ ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରିବା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ସଂଘ। ଯଦି ସରକାର ଏଥିପ୍ରତି କର୍ଣ୍ଣପାତ ନ କରିବେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
୬ ଦଫା ଦାବିରୁ ମୁଖ୍ୟ ଦାବି ରହିଛି ଯେଉଁଟା ଆପଣଙ୍କର ତାଙ୍କର ଡ୍ରାଇଭରମାନଙ୍କୁ ଗୋଟେ ଭାଗ ଭାଗ କରିବା ପାଇଁ, ଗୋଟେ ଅଟୋବାଲାଙ୍କୁ ଅଲଗା ସେଗମେଣ୍ଟରେ, ବାକି ଅନ୍ୟ ଗାଡ଼ିବାଲାଙ୍କୁ ଗୋଟେ ଅଲଗା ସେଗମେଣ୍ଟରେ, ସେଇଟା ଗୋଟେ ନିଆଇକି ତାଙ୍କ ଭିତରେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଗୋଟେ ତିଆରି କରାଯାଉଛି। ଯାଉଥିବା ଦୂର ଦୂର ପଥଗାମୀ ଲୋକମାନଙ୍କୁ ରେଷ୍ଟ ହେବା ପାଇଁ ପଥିକଶାଳା ବି କରାଯାଏ। ଏଥିରେ କିଛି ମାନେ ଏକ୍ସଟ୍ରା କିଛି ମାଗୁନାହାନ୍ତି, ଯେଉଁଟାକି ମାନେ କର୍ଣ୍ଣପାତ କରୁନାହାନ୍ତି।
ତ ଇଏ ସବୁ କରୁଛ, ସବୁଠୁ ଟୋଲ୍ ଗେଟ୍ କାଲି 45 ଟଙ୍କା ନା 50 ଟଙ୍କା ନା ଟୋଲ୍ ଗେଟ୍ରେ ପ୍ରତି ଟୋଲ୍ରେ ବଢ଼େଇଛନ୍ତି। ତେଣୁ କାହା କତିରୁ ସେ ପଇସା ମାଲିକମାନେ ଦେବେ ନା ଆଉ କିଏ ଦେବ? ଡ୍ରାଇଭର ମାନେ ଦେବେ, ସେ କଥା ନୁହେଁ। ତେଣୁ ତାଙ୍କର ଛୋଟିଆ ଛୋଟିଆ ମୌଳିକ ଜିନିଷ ଗୁଡ଼ାକ ଅଛି। ଗୋଟେ ଡ୍ରାଇଭରଟା ଗାଡ଼ି ଚଲେଇଲେ ଶୋଇବ କେଉଁଠି? ରାସ୍ତା ମଝିରେ କ'ଣ ଶୋଇବ? ଆପଣମାନେ ଚିନ୍ତା କରୁନାହାନ୍ତି, ଗୋଟେ ଡ୍ରାଇଭର ଯଦି ରାସ୍ତା ମଝିରେ ଥୋଇକିରି ଗାଡ଼ି ଶୁଏ ତାହେଲେ କ'ଣ ହେବ? ଦୁର୍ଘଟଣା ହେବ। ତେଣୁ ତାକୁ ଗୋଟେ ପାର୍କିଂ ଦେଇଦେବ। ମୌଳିକ କାମ ଗୁଡ଼ାକ ଅଛି, ସେ କାମ ଗୁଡ଼ାକ ସେ ସାରିଦେବ। ଆଉ କ'ଣ ସରକାର ଇଜି କାମ, କିଛି ବଡ଼ କଥା ଇଏ ନୁହଁ।